ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଓଡ଼ିଶା ଗୋଟେ ଅନନ୍ୟ ସଂସ୍କୃତି ଆଉ ପରମ୍ପରାର ରାଜ୍ୟ, ଯେଉଁଠି ଆପଣଙ୍କୁ ପ୍ରତି ଜିଲ୍ଲାରେ, ପ୍ରତି ଅଞ୍ଚଳରେ ଭିନ୍ନ ଭିନ୍ନ ବିଭବ, ସାଂସ୍କୃତିକ ବିଭବ ଦେଖିବାକୁ ମିଳିବ। ଠିକ୍ ସେମିତି ଆପଣ ଦେଖୁଥିବା ଏଇ ଦୃଶ୍ୟଟି, ଯେଉଁ ଦୃଶ୍ୟରେ ଆପଣ ଗୋଟିଏ ବିଶାଳ ପୋଖରୀ ବା ପୁଷ୍କରିଣୀ ଦେଖୁଛନ୍ତି। ପୁଷ୍କରିଣୀ ମଧ୍ୟରେ କିଛି ଲୋକ ଏକାଠି ହେଇଛନ୍ତି, ଜମା ହେଇଛନ୍ତି। ବାହାରୁ ଯାହା ନ୍ୟାଚୁରାଲ ଆମ୍ବିଆନ୍ସ ଆପଣଙ୍କ କାନରେ ବାଜୁଥିବ, ହରିବୋଲ ହୁଳହୁଳିର ଶବ୍ଦ ଆପଣଙ୍କ କାନରେ ବାଜୁଥିବ ଏବଂ ମଝିରେ ଜଣେ ସେବକ ଯିଏ ଚାମର ଧରିଛନ୍ତି ଏବଂ କିଛି ଲୋକ ଚନ୍ଦ୍ରତାପ ବା ଚାନ୍ଦୁଆ ଟାଣିଛନ୍ତି। ଜଣେ ଠାକୁରଙ୍କୁ ମୂର୍ତ୍ତିକୁ, ଗୋଟିଏ ଠାକୁରଙ୍କ ମୂର୍ତ୍ତିକୁ ବା ପ୍ରତିମାକୁ ଜଳ ମଧ୍ୟରୁ ବାହାରକୁ ଅଣାଯାଉଛି। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସିଂହପୁର ଯାତ୍ରାର। ସିଂହପୁର ଯାତ୍ରାର ଐତିହ୍ୟ ଅତ୍ୟନ୍ତ ପୁରୁଣା। ଏହା ମଧୁପୁର ଗଡ଼ ବା ମଧୁପୁର, ଯାଜପୁର ଜିଲ୍ଲା ମଧୁପୁର ଗଡ଼ ରାଜାଙ୍କର ପାରମ୍ପରିକ ପର୍ବ ବୋଲି କୁହାଯାଏ। କଳାପାହାଡ଼ ଆକ୍ରମଣ ସମୟରେ ମଧୁପୁର ଗଡ଼ରେ ଥିବା ନାରାୟଣ ଗୋସାଇଁଙ୍କ ପ୍ରତିମାକୁ ରାଜା ଅତି ଦୁଃଖର ସହ ପାଣି ମଧ୍ୟରେ ବୁଡ଼େଇ ଦେଇଥିଲେ ବା ଲୁଚେଇ ରଖିଥିଲେ। ପରବର୍ତ୍ତୀ ସମୟରେ ରାଜାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଏବଂ ପଣା ସଂକ୍ରାନ୍ତି ଦିନ, ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ଠାକୁରଙ୍କୁ ଏହିଭଳି ଭାବରେ ପାଣି ମଧ୍ୟରୁ କାଢ଼ି ନିକଟରେ ଥିବା ଅସ୍ଥାୟୀ ମଣ୍ଡପରେ ପୂଜା କରାଯାଏ ଏବଂ 3 ଦିନ ଧରି ଠାକୁର ସର୍ବସାଧାରଣଙ୍କୁ ଦର୍ଶନ ଦିଅନ୍ତି। ପୁନର୍ବାର ଠାକୁରଙ୍କୁ ସେହି ଜଳ ମଧ୍ୟରେ ବିଶ୍ରାମ ଦିଆଯାଏ। ଏ ଅନନ୍ୟ ପରମ୍ପରା, ଏ ଅନନ୍ୟ ଯାତ୍ରା ନିଶ୍ଚିତ ଭାବେ ଦେଖିଲା ଭଳିଆ। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆପଣ ସେ ଦୃଶ୍ୟ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।